Arundhati Jewellers presents ଆଜିର ଖବର।
ପରଲୋକରେ ପୋପ୍ ଫ୍ରାନ୍ସିସ୍। 88 ବର୍ଷ ବୟସରେ ରୋମାନ କ୍ୟାଥୋଲିକର ସର୍ବୋଚ୍ଚ ଧର୍ମଗୁରୁଙ୍କ ଭ୍ୟାଟିକାନ ସିଟିରେ ଦେହାନ୍ତ। ଗତକାଲି ଇଷ୍ଟର ସଣ୍ଡେରେ ଦେଇଥିଲେ ଶେଷ ବାର୍ତ୍ତା। ବିଶ୍ୱବ୍ୟାପୀ ଶୋକ। ନୂଆ ପୋପ୍ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ। କଲେଜ ଅଫ୍ କାର୍ଡିନାଲର ଗୁପ୍ତ ବୈଠକ ଭୋଟିଂରେ ଚୟନ ହେବେ ପୋପ୍। ରାଜଧାନୀ ବାହାରେ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। 1400 ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ 10 ମନ୍ତ୍ରୀ। ଦୁରାରୋଗ୍ୟ ପୀଡ଼ିତ 18 ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 19,50,000 ଟଙ୍କା ଚିକିତ୍ସା ସହାୟତା ପ୍ରଦାନ। ବିରୋଧୀ ଦଳର ଅଭିଯୋଗ, ଲୋକଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। କାହାକୁ ଭରସିବେ ନବୀନ? ନୂଆ ଟିମ୍ରେ କାହାକୁ ମିଳିବ ସ୍ଥାନ? ଆଜି ନବୀନ ନିବାସରେ ସୁପ୍ରିମୋଙ୍କୁ କିଛି ବରିଷ୍ଠ ନେତା ଭେଟିବା ପରେ ଜୋର ଧରିଲା ଚର୍ଚ୍ଚା। ପଲିଟିକାଲ ଆଫେୟାର୍ସ କମିଟି ଢାଞ୍ଚାରେ ଏଥର ନୂଆ କମିଟି ଗଠନ କରିପାରନ୍ତି ବିଜେଡି ସୁପ୍ରିମୋ। ପୁଣି ଫେରିଲା ତାତି। ଚଳିତ ବର୍ଷ ପ୍ରଥମ ଥର ପାଇଁ 45 ଟପିଲା ପାରଦ। ରେକର୍ଡ 45.4 ଡିଗ୍ରୀ ସେଲସିୟସ ସହ ଆଜି ଝାରସୁଗୁଡ଼ା ବିଶ୍ୱର ସବୁଠୁ ଉତ୍ତପ୍ତ ସହର। 40 ଉପରେ ଚାରି ସହର। କାଲିଠୁ 25 ଯାଏ ବିଭିନ୍ନ ଜିଲ୍ଲାକୁ ହିଟ୍ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ। ଚାରିଦିନିଆ ଗସ୍ତରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ପତ୍ନୀ ଉଷା ଭାନ୍ସ ଓ ତିନି ସନ୍ତାନଙ୍କ ସହ ନୂଆଦିଲ୍ଲୀରେ ଅକ୍ଷରଧାମ ମନ୍ଦିର ପରିଦର୍ଶନ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଡିନର କାର୍ଯ୍ୟକ୍ରମରେ ଯୋଗଦେବେ। ଟାରିଫ ୱାର ମଧ୍ୟରେ ଚୀନକୁ ଚେକମେଟ୍ ପାଇଁ ହୋଇପାରେ ରଣନୀତି। ଆର୍ଥିକ ପ୍ରତିରକ୍ଷା ସହଯୋଗ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନୃଶଂସତାର ସୀମା ଟପିଲା ସ୍ୱାମୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ହଳଦୀ ଗାଁରେ ସ୍ତ୍ରୀକୁ ମର୍ଡର ପରେ ବକ୍ସ ଖଟରେ ମୃତଦେହ ଲୁଚେଇ ସ୍ୱାମୀ ଫେରାର। ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଏପଟେ ଡେଲାଙ୍ଗରେ ନାବାଳକ ହତ୍ୟା ଘଟଣାରେ ଟ୍ୱିଷ୍ଟ। ପୂର୍ବ ଶତ୍ରୁତାରୁ ହତ୍ୟା କରି ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିଲା ସମ୍ପର୍କୀୟ ଦାଦା। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଏବଂ ବାର୍ଷିକ ଚୁକ୍ତି ତାଲିକା ଜାରି କଲା ବିସିସିଆଇ। ଏ ପ୍ଲସ୍ କ୍ୟାଟେଗୋରୀରେ ରୋହିତ ଶର୍ମା, ବିରାଟ କୋହଲି, ବୁମରା ଓ ଜଡେଜା। ଏ କ୍ୟାଟେଗୋରୀରେ ସିରାଜ, କେଏଲ ରାହୁଲ, ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା। କ୍ୟାଟେଗୋରୀ ବିରେ ସୂର୍ଯ୍ୟକୁମାର, କୁଲଦୀପ ଯାଦବ, ଅକ୍ଷର ପଟେଲ। ଫେରିଲେ ଶ୍ରେୟାସ ଆୟର ଏବଂ ଈଶାନ କିଶାନ।